ସମସ୍ତେ ନିଜର ନିଜର ସବୁକିଛି ସାଂସାରିକ କାର୍ଯ୍ୟକୁ ପଛରେ ପକାଇ ଆଜି ଆମେ ଆସି ବସିଛେ ଏଇ ସତ୍ସଙ୍ଗର ଆସର ଭିତରେ। ମହାପ୍ରଭୁଙ୍କର କରୁଣା ଆଉ କୃପାକୁ ପାଥେୟ କରି ସେ ଯେମିତି ଚାହିଁବେ ମହାପ୍ରଭୁଙ୍କର ସେହିପରି ଭାବରେ ଆମେ କଥା ଘଣ୍ଟାଟେ ଭିତରେ ଶ୍ରବଣ କରିବା, ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ। ତାପରେ ଆଜି ସୁନ୍ଦର ଭାବରେ ଏଇ ଯୋଉ ମହାପ୍ରଭୁଙ୍କର କଥାକୁ ଆମେ ଶ୍ରବଣ କରିବାକୁ ଆସିଛେ, ତାର ପ୍ରକୃତର ଗୋଟିଏ ଲକ୍ଷ୍ୟ ଆମ ସମସ୍ତଙ୍କର କଣ ନା, ଏଇ ଯୋଉ ଦଗ୍ଧୀଭୂତ ଜୀବନ, ପ୍ରତ୍ୟେକଟି ସଂସାରୀ ମଣିଷ ତ୍ରିତାପରେ ଦଗ୍ଧୀଭୂତ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ, ଏ ତିନୋଟି ତାପରୁ ମୁକ୍ତି ପାଇବା ପାଇଁ କେବଳ ଗୋଟିଏ ମାତ୍ର ଉପାୟ, କେବଳ ଗୋଟିଏ ମାତ୍ର ଉପାୟ, ଗୋଟିଏ ହେଉଛି ସାଧନ, ସେ ହେଉଛି ପ୍ରଭୁଙ୍କର ଭଜନ, ପ୍ରଭୁଙ୍କର କଥାମୃତ ଶ୍ରବଣ। ତେଣୁ ମହାପ୍ରଭୁ କୃପା କରିଛନ୍ତି, କରୁଣା କରିଛନ୍ତି, ସେ ସବୁ ପାଇଁ ଆମକୁ କୋଉଠିକି ଯିବାକୁ ପଡ଼ିବ ନା ସତସଙ୍ଗ। ତେଣୁ ସତସଙ୍ଗ ହେଉଛି କାହା? ସତ୍ସଙ୍ଗ କଣ ନା ଆମେ ଶ୍ରବଣ କରିଛେ, ଭଗବାନ ହେଉଛନ୍ତି ସଚ୍ଚିଦାନନ୍ଦ ରୂପାୟ, ସତ୍ ଚିତ୍ ଆଉ ଆନନ୍ଦର ପରମ ବିଗ୍ରହ ହେଉଛନ୍ତି ପରମାତ୍ମା ପରମେଶ୍ୱର। ତେଣୁ ତାଙ୍କର କଥା ଯୋଉଠି ଚର୍ଚ୍ଚା ହୁଏ, ତାଙ୍କର ଲୀଳା ଯୋଉଠି ଚର୍ଚ୍ଚା ହୁଏ, ତାଙ୍କର ଗୁଣ ଯୋଉଠି ଚର୍ଚ୍ଚା ହୁଏ, ସେଇ ଆସର ହିଁ ସତ୍ସଙ୍ଗ। ସେଥିପାଇଁ ଯେ ଗଣେଶ ଭାଇନାଙ୍କ ଛାତ ହବ କି ଦିଲ୍ଲୁ ଭାଇନାଙ୍କର ତଳ ଘରେ ହବ କି ମାଇକ୍ରୋଫୋନର ଆବଶ୍ୟକତା ହବ କି ଅର୍ଗାନ ବାଜିବ କି ଢୋଲକ ବାଜିବ, ଆର କୌଣସି ଆବଶ୍ୟକତା ନାହିଁ। ସତ୍ସଙ୍ଗ କହିଲେ ଆପଣ ଯେତେବେଳେ ଯୋଉ ସ୍ଥାନରେ ଦୁଇ ଜଣଙ୍କ ଭିତରେ ମହାପ୍ରଭୁଙ୍କର କଥୋପକଥନ ହୁଏ, ତାଙ୍କର ଗୁଣ ଲୀଳା ମାଧୁରୀକୁ, ତାହା ହିଁ ସତ୍ସଙ୍ଗ। କାହିଁକି ନା ଏ ସଂସାରରେ ଆମେ ସତ୍ସଙ୍ଗ ପ୍ରାପ୍ତ ହେଲେ ମହାପ୍ରଭୁଙ୍କର ଆମେ ଆପଣାର ହୋଇଯାଉ। କାହିଁକି ନା ଏ ଅନେକ ଜନ୍ମ ତପ, କେତେ ଜନ୍ମ ତପ ନା 84 ଲକ୍ଷ ଯୋନି ଭ୍ରମଣ କଲା ପରେ ଆମକୁ ସୁନ୍ଦର ନରକଳେବରଟି ପ୍ରାପ୍ତ ହେଇଛନ୍ତି। ସତରେ କହିଲେ ଦେଖି, ଏ ନରକଳେବର ଯେତେବେଳେ ଆମକୁ ପ୍ରାପ୍ତ ହେଇଛନ୍ତି, ଏ ନର ଆର ପ୍ରକୃତ ଉଦ୍ଦେଶ୍ୟ କଣ, ଲକ୍ଷ୍ୟ କଣ? ଏଇ କଥାକୁ ଶ୍ରୀ ରାମଚରିତ ମାନସରେ କାକଭୂଷଣଜୀ ମହାରାଜକୁ ଗରୁଡ଼ଜୀ ମହାରାଜ ପ୍ରଶ୍ନ କରୁଛନ୍ତି, କହୁଛନ୍ତି, ହେ ପକ୍ଷୀରାଜ, ହେ କାକଭୂଷଣଜୀ ମହାରାଜ, ମୋର ଗୋଟେ ପ୍ରଶ୍ନ। ଆପଣଙ୍କୁ ଛଅଟି ପ୍ରଶ୍ନ କରିଛନ୍ତି, କିନ୍ତୁ ପ୍ରଥମ ପ୍ରଶ୍ନଟି କଣ? ପ୍ରଶ୍ନ ପ୍ରଥମ ସୁନ୍ଦର ଭାବରେ କହୁଛନ୍ତି କି ଗରୁଡ଼ଜୀ ମହାରାଜ ହାତ ଯୋଡ଼ି ଦେଇ ସତ୍ସଙ୍ଗରେ ବସିଛନ୍ତି, ସତ୍ସଙ୍ଗ ଚାଲିଛି, ସତ୍ସଙ୍ଗ ଚାଲିଛି, ଆଉ ଗରୁଡ଼ଜୀ ମହାରାଜ କହୁଛନ୍ତି କାକଭୂଷଣଜୀ ମହାରାଜକୁ, କଣ କହୁଛନ୍ତି? ପ୍ରଥମ ହିଁ କହ ନାଥ ମତି ଧୀରା, सबसे दुर्लभ କବନ ଶରୀରା। ବୋଲୋ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲୋ
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଳ ଭଗବାନ କି କାକଭୂଷଣଜୀ ମହାରାଜକୁ ଗରୁଡ଼ଜୀ ପ୍ରଶ୍ନ କରୁଛନ୍ତି, ପ୍ରଥମ ହିଁ କହଉ, ମୁଁ ଆପଣଙ୍କୁ ସାତଟି ପ୍ରଶ୍ନ କରିବି, କିନ୍ତୁ ପ୍ରଥମ ପ୍ରଶ୍ନ ମୋର, ପ୍ରଥମ ହିଁ କହଉ ନାଥ ମତି ଧୀରା।
ଜୟ।
ହେ ମତି ଧୀର, କାହିଁକି କହିଲେ ଭୂଷଣଜୀକୁ ମତି ଧୀରା ବୋଲି? କାରଣ ବ୍ୟାସାସନରେ ବସିଥିବା ଲୋକଟିର ମତି ସ୍ଥିର ଥାଏ, ତାହେଲେ ଯାଇକି ପରମାତ୍ମା ପରମେଶ୍ୱରଙ୍କର ସହିତ ମତିଟା କନେକ୍ସନ ହେଇଯାଏ। ତେଣୁ ସେ କହିଲେ, ପ୍ରଥମ ହିଁ କହୁ ନାଥ ମତି ଧୀରା, ସବସେ ଦୁର୍ଲଭ କବନ ଶରୀରା। ସଂସାରରେ ସବୁଠାରୁ ଦୁର୍ଲଭ ଶରୀରଟା କଣ? ବୋଲେ ଆନନ୍ଦେ କବା। କହିଲେ, ଏ ସଂସାରରେ ଯେତେ ଗୁଡ଼ିଏ 84 ଲକ୍ଷ ଯୋନି କଥା ଭାଗବତକାର ମାନେ କହିଲେ, ତା ଦେହରୁ ସବୁଠାରୁ ଦୁର୍ଲଭ ଶରୀର କଣ? ବୋଲେ ଆନନ୍ଦେ କବା।
ହରି ବୋଲ।
କହିଲେ, ସେଇ ଦୁର୍ଲଭ ଶରୀରଟା ମତେ ଟିକେ କଣ କହନ୍ତୁ। ଭୂଷଣଜୀ ମହାରାଜ ହସିଦେଲେ, କହିଲେ, ସେ କଣ ଉତ୍ତର ଦେଲେ? କଣ କହିଲେ? କହିଲେ, ନରତନୁ ସମ ନାହିଁ କହନୁ ଦେହି, ନରତନୁ ସମ ନାହିଁ କହନୁ ଦେହି, ଜୀବି ଚରାଚର ଯାଚନ ତେହି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ବୋଲେ ଭକ୍ତବତ୍ସଳ ଭଗବାନ କି ଭୂଷଣଜୀ ମହାରାଜ କହୁଛନ୍ତି, ନରତନୁ ସମ ନାହିଁ କହନୁ କହିଲେ ନରତନୁ ଭଳିଆ ମାନେ ଦେହ ବା ଶରୀର ସଂସାରରେ କିଛି ନାହିଁ।
ଜୟ।
କହିଲେ ଜୀବି ଚରାଚର ଯାଚତ ତେହି। କହିଲେ ଏ ସଂସାରରେ ଯେତେ ଗୁଡ଼ିଏ ଜୀବ ଅଛନ୍ତି ସଚରାଚର ପୃଥିବୀରେ, ସମସ୍ତେ କହନ୍ତି ଆମକୁ ଟିକେ ମନୁଷ୍ୟ ଜନ୍ମ ମିଳୁ। ଏ ଯୋନିକୁ ଦେବତା ମାନେ ମଧ୍ୟ ଲାଳାୟିତ ହୁଅନ୍ତି ଥରେ ମନୁଷ୍ୟ ଜନ୍ମ ପାଇବା ପାଇଁ। ବୋଲେ ଆନନ୍ଦ ଏକବାର।
ହରି ହରି ବୋଲ।
କହିଲେ କାହିଁକି ଏ ମନୁଷ୍ୟ ଶରୀର ଏତେ, କାହିଁକି ଏ ଶରୀରକୁ ପାଇବା ପାଇଁ ସମସ୍ତେ ଲାଳାୟିତ, ସମସ୍ତେ ବ୍ୟାକୁଳିତ? ମତେ ଟିକେ ଏଇ କଥାକୁ ବୁଝେଇ ଦିଅନ୍ତୁ। କିଏ କହୁଛନ୍ତି? ଗରୁଡ଼ଜୀ ମହାରାଜ କହୁଛନ୍ତି, ଏଇ କଥା ମତେ ବୁଝାନ୍ତୁ ଯେ ଏଇ ଶରୀର ପାଇ ଏ ଶରୀର ଦ୍ଵାରା କଣ କରିହେବ? ବୋଲେ ଆନନ୍ଦ ଏକବାର।
ହରି ହରି ବୋଲ।
ଆପଣ ମାନେ କୁହନ୍ତୁ, ଏ ଶରୀର ଦ୍ଵାରା କଣ କରିହେବ? ନା ଏ ଶରୀର ଦ୍ଵାରା କଣ କରିହେବ? କେବଳ ହରିଭଜନ ନୁହେଁ, କେବଳ ଖାଇବା ପିଇବା, ସଂସାର କଥା ବୁଝିବା, ଶେଷରେ ପୁଣି କଣ ହବା? ଜନ୍ମ ହବା, ପୁଣି ବଢିବା, ସଂସାର ମାୟା ଭିତରେ ପଡି ପୁଣି ସଂସାରରୁ ଚାଲିଯିବା। ନା, ଏ କଥାକୁ କିଏ ଅଭିରାମ ପରମହଂସ କରମଳାର ଠାକୁର ପଦେ କହିଲେ। କଣ କହିଲେ? କହିଲେ ନରତନୁ ନୁହେଁ ବିଳାସ ଭୂଇଁ,
ନରତନୁ ନୁହେଁ ବିଳାସ ହୋଇ,
ନରତନୁ ହରି ଭଜନ ପାଇଁ,
ନରତନୁ ହରି ଭଜନ ପାଇଁ,
ହେ ନରତନୁ ହରି ଭଜନ ପାଇଁ।
ନରତନୁ ହରି ଭଜନ ପାଇଁ।
ବୋଲେ ଭକ୍ତବତ୍ସଳ ଭଗବାନ କି। କଣ କହୁଛନ୍ତି? କହିଲେ ନରତନୁ ବିଳାସ ଭୂଇଁ, ଏଠି ଖାଇବା ପିଇବା ଏସରେ ରହିବା, ଏଥିପାଇଁ ଅୟସ ଭିତରେ ରହିବା, ଧନ ପ୍ରାଚୁର୍ଯ୍ୟ ଭିତରେ ରହିବା, ଯେତେବେଳେ ଯାହା ଚାହିଁବା କରିବା, ସେଥିପାଇଁ ଏ ନରତନୁଟି ମିଳିନି। କହିଲେ ନରତନୁ ହଉଛି ବିଳାସର ଭୂଇଁ ନୁହେଁ, ନରତନୁ ଦିଲୁ ଭାଇ କହିଲା ଭଳିଆ କେବଳ ହରିଭଜନ ପାଇଁ। ଆଜି ଆସିଲା ବେଳେ ଆମର ସେ ଯୋଉ ସାନ ଭଉଣୀ ଦୀପ୍ତି ଗାଉଥିଲା ଗୋଟେ ଭଜନ, କଣ? ମନରେ ହରି ଭଜନ, ହରି ଭଜନ ଛାଡି, ମନରେ ହରି ଭଜନ, ହରି ଭଜନ ଛାଡି।
ମନରେ ହରି ଭଜନ।
କଣ ତାପରେ ପୁଣି କଣ କହୁଥିଲେ ଯେ ହରି ଭଜନ ତ ଛାଡିକିରି କଣ କଲୁ ନା ଦୁର୍ଲଭ ଶରୀର, ନା କଣ ସେ ଭଜନ ପଦ କଣ ଥିଲା କହୁନ? ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ କଲୁ ଅଗାଡ଼ି, ମନରେ ହରି ହରି
ଭଜନ, ଭଜନ ଛାଡ଼ି ମନରେ ହରି ଭଜନ।
ବୋଲେ ଭକ୍ତବତ୍ସଳ ଭଗବାନ କି କହିଲେ ହେ ମନ, ତୁ ପ୍ରକୃତରେ ହରି ଭଜନ ପାଇଁ ଆସିଥିଲୁ, କିନ୍ତୁ ହରି ଭଜନ ଛାଡି ତୁ ବ୍ୟର୍ଥାରେ କଣ କଲୁ ନା ସଂସାର ସୁଖ ଭିତରେ ପଡିଗଲୁ, ସଂସାର ମାୟାରେ ପଡିଗଲୁ, ସେଥିପାଇଁ ତୁ ଭଗବାନଙ୍କୁ ଭୁଲିଗଲୁ।
ଜୟ।
ବୋଲେ ଆନନ୍ଦ ଏକବାର।
ହରି ହରି ବୋଲ।
କାକଭୂଷଣଜୀ ମହାରାଜ କହୁଛନ୍ତି ଗରୁଡ଼ଜୀ କି ଏ ଶରୀର କାହିଁକି ଦୁର୍ଲଭ ନା ଏ ଶରୀର ଦୁର୍ଲଭ ହଉଛି ଏଇଥିପାଇଁ ନା କାହିଁକି ନା ଜୀବ ଚରାଚର ଯାଚତ ତେହି। ଏଇ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି ଆମକୁ ଟିକେ ମନୁଷ୍ୟ ଜନ୍ମ ଦିଅନ୍ତୁ, କାହିଁକି ନା ଏଇ ଶରୀର ଦ୍ଵାରା କଣ କରିହବ ନା ସ୍ୱର୍ଗ, କଣ କହୁଛନ୍ତି? ସ୍ୱର୍ଗ ନରକ ବର୍ଗ ନିଶେନି, ଜ୍ଞାନ ବିରାଗ ଭକତି ଶୁଭ ଦେନି। ବୋଲ
ରାମ ସିୟା ରାମ, ସିୟା ରାମ, ଜୟ ଜୟ ରାମ।
ବୋଲ
ରାମ ସିୟା ରାମ, ସିୟା ରାମ, ଜୟ ଜୟ ରାମ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଆମେ କହିଲେ ଦୁର୍ଲଭ ଶରୀରଟା ମିଳିଛି କାହିଁକି ନା ଭୂଷଣଜୀ ମହାରାଜ କହୁଛନ୍ତି ସ୍ୱର୍ଗ ନର୍କ ଅପବର୍ଗ ନିଶେନି। କହିଲା ଏଇ ଶରୀର ଦ୍ଵାରା ଆପଣ ଭଲ କାର୍ଯ୍ୟ କରି କୋଉଠିକି ଯିବେ? ପୁଣ୍ୟ କରି ସ୍ୱର୍ଗକୁ ଯିବେ। ନହେଲେ ଯଦି କଣ କରିବେ? ପାପ କର୍ମ କରିବେ, ତାହେଲେ ପତିତ ହେଇକରି ନର୍କକୁ ଯିବେ, ନହେଲେ ଅପବର୍ଗ ଫଳ ଆଠୁ ଉର୍ଦ୍ଧ୍ୱକୁ ଯାଇକରି ମୋକ୍ଷ ପ୍ରାପ୍ତ ହେବେ। ପୁଣି କଣ କହୁଛନ୍ତି? ଏଇ ଶରୀର ଦ୍ଵାରା ଜ୍ଞାନ, ବୈରାଗ୍ୟ, ଭକତି ତିନିଟି ଯାକ ସାଧନକୁ, ତିନୋଟି ଯାକ ଜିନିଷକୁ ଆମେ ହାସଲ କରିପାରିବା। ବୋଲେ ଆନନ୍ଦ ଏକବାର।
ହରି ହରି ବୋଲ।
ତେଣୁ ଏ ଶରୀରଟା ହଉଛି ଶୁଭ। ଏ ଶରୀରକୁ କେହି ନର୍କ ବୋଲି ଭାବନ୍ତୁନି। ଏ ଶରୀର ଯୋଉ 84 ଲକ୍ଷ ଯୋନି ପରେ ଆମକୁ ପ୍ରାପ୍ତ ହେଇଛନ୍ତି, ଏ ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ନର୍କରୁ ନିସ୍ତାର ପାଇବା ପାଇଁ ଭଗବାନ ଆମକୁ 84 ଲକ୍ଷ ଯୋନି, ଅନେକ ସମସ୍ତ ଯୋନି ହଉଛି ଭୋଗ ଯୋନି। ଇଏ କେବଳ ହିଁ କେବଳ ପରମାତ୍ମା ପରମେଶ୍ୱର ଆମକୁ ଯୋଉ ଦେଇଛନ୍ତି, ଇଏ ହଉଛନ୍ତି କଣ କରିବା ପାଇଁ? ଇଏ ଭୋଗ ପାଇଁ ନୁହେଁ, ଇଏ ବିଳାସ ପାଇଁ ନୁହେଁ, ଇଏ ହଉଛି ଯୋଗ ଯୋନି, ଯୋଉଠି ପରମାତ୍ମା ପରମେଶ୍ୱରଙ୍କୁ ଆମେ ଜାଣିବା, ଭଗବାନଙ୍କ ସହିତ ସମ୍ବନ୍ଧ ଲଗେଇବା, ଭଗବାନଙ୍କ ନିକଟରେ ପୂର୍ଣ୍ଣ ସମର୍ପିତ ହବା ଆଉ ଭଗବାନଙ୍କର ନାମ ନେବା। ବୋଲେ ଆନନ୍ଦ ଏକବାର।
ହରି ହରି ବୋଲ।
କହିଲେ ଇଏ ପୁଣି କେମିତି ହବ? ଇଏ ଭୂଷଣଜୀ ମହାରାଜକୁ କହୁଛନ୍ତି ଇଏ କଣ କଲେ ହବ? ହେ ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ କେମିତି ହବ?
କାହା କଣ କଲେ ଆମେ ମାନେ ଏଇ ଶରୀରରେ କଣ କରିପାରିବା ନା ସ୍ୱର୍ଗ, ନର୍କ, ଅପବର୍ଗର ଫଳ ପାଇପାରିବା, ଆଉ ପୁଣି ଜ୍ଞାନ, ବୈରାଗ୍ୟ, ଭକ୍ତି ଇଏ ସବୁ ଜାତ ହବ। ଇଏ ସାଧାରଣରେ ହବ ନାହିଁ। କହିଲେ କଣ? କହିଲେ ଇଏ ସଙ୍ଗର ପ୍ରଭାବ। ଇଏ କାହାର ପ୍ରଭାବ? ଟିକେ ଟିକେ ଶୁଣୁଛନ୍ତି, ଟିକେ ଧୀରେ। ଇଏ କାହାର ପ୍ରଭାବ ପ୍ରମୋଦ ଭାଇ? ଇଏ ସଙ୍ଗର ପ୍ରଭାବ। କହିଲେ କୋଉ ସଙ୍ଗ? ଆମେ ଦିଲୁ ଭାଇଙ୍କ ଘରେ ଆଜି କେତେ ଜଣ ବସିଛେ? ପାଖାପାଖି 20 ଜଣ। ଇଏ ସଙ୍ଗର ନାଁ ଆପଣ ଦିଲୁ ଭାଇ ସାଙ୍ଗେ ସାଙ୍ଗେ କହିଦେବେ ସତ୍ସଙ୍ଗ, ଆପଣ ସତ୍ସଙ୍ଗ କହିଦେବେ। କିନ୍ତୁ ଭାଗବତକାର ମାନେ କହୁଛନ୍ତି, ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କଲମ କହିଲେ ସଙ୍ଗ କେମିତି ହବା ଦରକାର? ଉତ୍ତମ ସଙ୍ଗେ ସଙ୍ଗ ଯାର ଗୋବିନ୍ଦ, ସେ କରେ ଉତ୍ତମ ବ୍ୟବହାର ଗୋବିନ୍ଦ ଗୋବିନ୍ଦ। ସମସ୍ତେ।
ଗୋବିନ୍ଦ ଗୋବିନ୍ଦ, ଭଜେ ପାଏ ସେ ଆନନ୍ଦ ଗୋବିନ୍ଦ।
ହୀନ ସଙ୍ଗତେ ହୀନ ଗତି ଗୋବିନ୍ଦ, ହସି କହନ୍ତି ଯଦୁପତି। ହରି ବୋଲ।
ଗୋବିନ୍ଦ
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ସତରେ ଆଜି ପଡ଼ିଆ ଭଳିଆ ଲାଗୁଛି ଘର ନେଇ। ସମସ୍ତେ ଆଜି ଆମେ ଭାବର ସହିତ ଭଜନ ଶ୍ରବଣ କରୁଛେ। ଆଉ ସେ କହୁଛନ୍ତି ଏ ସଙ୍ଗ କଣ? ଭାଗବତକାର କହିଲେ ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର ବୋଲେ ଆନନ୍ଦ ଏକବାର। ସତସଙ୍ଗୀ ଲୋକଙ୍କର ବ୍ୟବହାର ହଉଛି ସମସ୍ତଙ୍କୁ ଡାକି ଚନ୍ଦନ ଟିକେ ଦେଇ ବସେଇ କହିବେ, ଆମ ଘରେ ସତ୍ସଙ୍ଗ ହଉଛି, ଆପଣ ଆଜି ଆସିବେ। ଦିଲୁ ଭାଇ 10 ଥର ଫୋନ କରିବେ, ସମସ୍ତଙ୍କୁ କହିବେ, ଗଣେଶ ଭାଇନା ଆସି ପ୍ରଥମେ ଆସି ବସିବେ। ସମସ୍ତଙ୍କୁ ଆଜି ଏଇ ସତସଙ୍ଗୀର ଇଏ ହଉଛି ଗୋଟେ ସୁନ୍ଦର ବ୍ୟବହାର। ଆଉ ପୁଣି ସେଇଠି ବତେଇଦେଲେ, ହୀନ ସଙ୍ଗତେ ହୀନ ଗତି ଗୋବିନ୍ଦ, ହସି କହନ୍ତି ଯଦୁପତି ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ବଧୁ ଗଳୁଛି ମକରନ୍ଦ ଗୋବିନ୍ଦ। କହିଲେ ଯଦି ଆମେ ସତସଙ୍ଗ ଛାଡ଼ି ହୀନ ସଙ୍ଗତି କରିବା, ଏଇ ସମୟରେ, ଏଇ ଯୋଉ କ୍ଷଣରେ ଏଠି ଭଗବାନଙ୍କର କଥା ଚାଲିଛି, ପରମାର୍ଥ ଦିଗରେ ଆମେ ବସିଛେ, ଏଇ ଯୋଉ ଅମୃତ ବର୍ଷା ହଉଛି, ଏଇ ସମୟରେ ଅନେକ ପ୍ରାଣୀ ଅଛନ୍ତି ସଂସାରୀ ଲୋକ, କିଏ ଭଗବାନ ଟିଭିରେ ଟିଭି ତାଙ୍କର ମନୋରଞ୍ଜନ କରୁଥିବେ, କିଏ କୋଉଠି ଯାଇକିରି ଅଲଗା ଜାଗାରେ ତାଙ୍କର ବ୍ୟବସାୟ ବାଣିଜ୍ୟରେ ମାତିଥିବେ। ତେଣୁ ଏସବୁ ସମସ୍ତଙ୍କୁ ପ୍ରାପ୍ତ ହୁଅନ୍ତି ନାହିଁ। କହିଲେ ଏଠିକି ଭଗବାନ ଯାହା ଉପରେ କୃପା କରନ୍ତି ସିଏ ଆସନ୍ତି। ସେଇଥିପାଇଁ କିଏ କହୁଛନ୍ତି? କାକଭୂଷୁଣ୍ଡଜୀ କହିଦଉଛନ୍ତି ଗରୁଡ଼ଜୀ ମହାରାଜକୁ। କହିଲେ ଏ କଥା ମୁଁ କହୁନି, ଏ କଥା ରାମଚରିତରେ ନାହିଁ, ଏ କଥା ଭାଗବତରେ ମନୋଦୟ ରହିଲେ। କଣ କଲେ? କହିଲେ ସର୍ବ ଶରୀର ମଧ୍ୟେ ସାର ଗୋବିନ୍ଦ, ଦୁର୍ଲଭ ନର କଳେବର ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଟିକେ ଆଗକୁ ଆଗକୁ ପଳେଇ ଆସନ୍ତୁ, ମା ମାନେ ସବୁ ଆସିଲେଣି। ତେଣୁ କହିବାକୁ ଗଲେ କଣ ନା ସର୍ବ ଶରୀର ମଧ୍ୟେ ସାର, ଦୁର୍ଲଭ ନର କଳେବର। ହେ ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ, ଯଦି ଆଜି ଦାସ ବସନ୍ତୁ, ଯଦି ଆଜି ଏ ଅକିଞ୍ଚନ ଅଧମ ଗୋଟେ ମଣିଷ ଜନ୍ମ ନ ପାଇଥାନ୍ତା କି ଆପଣମାନଙ୍କ ଭଳି ସତସଙ୍ଗୀଙ୍କର ସଙ୍ଗ ନ କରିଥାନ୍ତା, ତାହେଲେ କଣ ମୁଁ ଏ ଆସନରେ ବସି କହୁଥାନ୍ତି? ଆଉ ଭଗବାନଙ୍କର କୃପା ହେଇଥାନ୍ତା, ସିଏ ଯେମିତି କହିଥାନ୍ତେ ଆପଣମାନେ ବସି ସେମିତି ଶୁଣୁଥାନ୍ତେ। ତେଣୁ ସେ କହିଲେ।